ଉପରକୁ ଚାଲିଯାଆନ୍ତୁ।
ହଠାତ୍ ରଡ଼ମଡ଼ ହୋଇ ଛାତ ଭୁଶୁଡ଼ି ଗଲା। ଝୁକ୍ ଝୁକ୍ କରି ଟ୍ରେନ୍ ଆଗକୁ ଗଲା ଆଉ ତାପରେ ଟ୍ରେନ୍ ଟ୍ରାକ୍ ଉପରେ ଛାତ ଗୁଡ଼ିକ ଲଦି ହୋଇ ପଡ଼ିଲା। ଦର୍ଶକ ବନ୍ଧୁ, କେତେ ମାରାତ୍ମକ ବିଦ୍ୟୁତ ତାର ସହ ଏ ଇଟା କାନ୍ଥ ଗୁଡ଼ିକ ଟ୍ରେନ୍ ଟ୍ରାକ୍ ଉପରେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ରେଳ ଷ୍ଟେସନ ଚାର୍ଜ ହୋଇଗଲା ଆଉ ସମସ୍ତେ ଚିତ୍କାର କରିବା ଫଳରେ ବିଦ୍ୟୁତ ସରବରାହ ବନ୍ଦ କରାଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏତେ ବଡ଼ ଦୁର୍ଘଟଣା ଘଟିଗଲା, କେତେ ଲୋକଙ୍କର ଜୀବନ ଯାଇଛି, କେତେ କ୍ଷୟକ୍ଷତି ହୋଇଛି, ତାହା ଏବେର ବିଷୟ ନୁହଁ। ଏବେ ଆସୁଛି ଖବର ଯେ କଟକ ରେଳଷ୍ଟେସନରେ ବଡ଼ ଧରଣର ଅଘଟଣ ଘଟିଛି। ଟ୍ରେନ୍ ଗଲା ଆଉ ଏପଟେ ଛାତ ଭୁଶୁଡ଼ି ପଡ଼ିଲା। ଝୁକ୍ ଝୁକ୍ କରି ଟ୍ରେନ୍ ଆଗକୁ ଗଲା ଆଉ ରଡ଼ମଡ଼ କରି ଛାତ ଭୁଶୁଡ଼ି ଗଲା। ଇଏ ହେଉଛି ସେଇ ସମୟର ଦୃଶ୍ୟ, ଭଲ କରି ଦେଖି ନିଅନ୍ତୁ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ଡାକୁଛି, ସେଠାକୁ କେହି ଯାଆନ୍ତୁ ନାହିଁ।
ଦୟାକରି ଆପଣମାନେ ଉପରକୁ ଚାଲିଯାଆନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଠି ଭୁଶୁଡ଼ିଛି ନିର୍ମାଣାଧୀନ ସେଡ୍। କ୍ଷୟକ୍ଷତି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଠି କହି ରଖିବା ପାଇଁ ଚାହିଁବୁ, କଟକ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଏଭଳି ଏକ ଅଘଟଣ ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନବୀକରଣ କାମ ଚାଲୁଥିବା ବେଳେ ଏମିତି ଗୋଟିଏ ବଡ଼ ଧରଣର ଅଘଟଣ ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକଙ୍କ ସମେତ ସମସ୍ତେ ପହଞ୍ଚିଲେଣି। ତଥାପି ସେଡ୍ ତଳେ, ଛାତ ତଳେ କେହି ଲୋକ ଚାପି ହୋଇଯାଇଛନ୍ତି କି, ତାହା ସମସ୍ତେ ସନ୍ଦେହ କରୁଛନ୍ତି। ବର୍ତ୍ତମାନ କଟର ମେସିନ୍ ସାହାଯ୍ୟରେ ତାହା କଟାଯାଉଛି। ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଶେଷ ହେବ ଆଉ ସ୍ପଷ୍ଟ ହେବ କ୍ଷୟକ୍ଷତି, କିଛି ଲୋକଙ୍କର ଜୀବନ ଯାଇଛି ନା ନାହିଁ। କିନ୍ତୁ ଏସବୁ ଭିତରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ଡାକୁଛି, ସେଠାକୁ କେହି ଯାଆନ୍ତୁ ନାହିଁ, ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ।
ଦୟାକରି ଆପଣମାନେ ଉପରକୁ ଚାଲିଯାଆନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।